ଦେଖ, କଲିକତାରୁ ମଗେଇଛି ଖଜୁରୀ ଗୁଡ। ମା ବନଉଥିଲେ ଖଜୁରୀ ଗୁଡରେ କ୍ଷୀରି। ଆପଣ ଆଜ୍ଞା ଆଉ ବସିକି ରହିଲେ କାହିଁ? ଜଲ୍ଦି ବନାଅ ଖଜୁରୀ ଗୁଡରେ ମୋ ପାଇଁ କ୍ଷୀରି, ନକରି ଡେରି।
ହେ ମୋର ପ୍ରାଣନାଥ, ହସିଗଲେ ମୁଁ ଟିକେ ତମ ଦେହ ସହେ ନାହିଁ। ବତାଅ ଖାଲି କାମ, ମୁଁ ନଥିଲେ ନେଇଥାନ୍ତ ଭଲ କି ନାମ।
ହଁ, ତୁମର ଢଗ ସେତିକି ଥାଉ। ନିଅ, ବର୍ତ୍ତମାନ ବନେଇକି ଆଣ କ୍ଷୀରି।
ଦିଅ, କରିକି ଆଣିଲେ ମୁଁ ଟିକେ ଶାନ୍ତି ପାଇବି। ଚାଉଳଟିକୁ ଭଲ ଭାବରେ ଧୋଇ ନେବା। ଅଳ୍ପ ଟିକେ ଘିଅ ଦେଇ ଚାଉଳଟିକୁ ଭାଜି ନେବା। ତାପରେ କାଜୁ ଗୁଡ଼ିକୁ ଭାଜିକି ରଖିନେବା। ଗୁଡ଼ର ପାୟସ ବୋଲି କିସମିସ ମୁଁ ୟୁଜ୍ କରୁ। ସସ୍ପେନରେ ଘିଅ ନେବା, ତେଜପତ୍ର ପକେଇ। ମୁଁ ଏଥିରେ 3 ଲିଟର କ୍ଷୀର ନେଇଛି। ଏଟା ଭଲ ଭାବରେ ଟିକେ ଫୁଟେଇକିରି ମାରି ନେବା। ଏଥିରେ ଟିକେ ଆମେ ଗୁଜୁରାତି ଗୁଣ୍ଡ କରିକିରି ଦବା। କ୍ଷୀରଟା ଆମର ଏବେ ମରିଗଲାଣି। ଏବେ ଚାଉଳଟା ଦେଇଦେବା। ଏଇ ଖଜୁର ଗୁଡ଼ଟା ପାଣିରେ ବତୁରେଇକି ରଖିଦେବା। ଭଲ କରି ସେଗୁଡ଼ାକୁ ଚକଟି। ଏବେ ଚାଉଳ ଗୁଡ଼ି ସିଝିଗଲାଣି। ଏବେ ମିଲ୍କ ମେଡ୍ ଦେଇଦେବା। ଏ ଭାଜିକି ରଖିଥିବା କାଜୁ ଗୁଡ଼ି ଏବେ କ୍ଷୀରରେ ଦେଇଦେବା। ଚକଟି ରଖିଥିବା ଗୁଡ଼ଟା ଆମେ ପାୟସରେ ଢାଳିଦେବା। ଦେଖନ୍ତୁ, ଗୁଡ଼ ଦେବା ପରେ କେତେ ସୁନ୍ଦର କଲର ଆସିଗଲା। ଲାଷ୍ଟରେ ଆମେ ଟିକେ କେଶର ଆଡ୍ କରିବା, ସୁନ୍ଦର ଦେଖାଯିବ। ଏବେ ଆମର ଖଜୁରୀ ଗୁଡ଼ ପାୟସ ରେଡି ହେଇଗଲା। ଏ ଖଜୁରୀ ଗୁଡ଼ର ପାୟସଟା ବାସି କରି ଖାଇଲେ ବେଶୀ ଭଲ ଲାଗିବ।
ଆରେ, ଇଏ ତ କ୍ଷୀରି ନୁହେଁ, ଏ ତ ପୁରା ରାବିଡି।